ଯେମିତି ମାଟି ବିନା କୁମ୍ଭାର ମାଠିଆ ଗଢ଼ିପାରେନା, ଯେମିତି ସୁନା ବିନା ବଣିଆ ଗହଣା ଗଢ଼ିବାରେ ଅସଫଳ ହୁଏ, ଠିକ୍ ସେମିତି ବାରମ୍ବାର ବେଦପତି ବ୍ରହ୍ମା ସ୍ୱୀକାର କରନ୍ତି ଯେ ଶକ୍ତି ବିନା ସୃଷ୍ଟି ରଚନା କରିବା ସମ୍ଭବ ନୁହେଁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯିଏ ସବୁଠି ବିରାଜିତ, ଯିଏ ସବୁଠି ପରିବ୍ୟାପ୍ତ, ଯିଏ ପୁଣି ସବୁଥିରେ ଦୃଶ୍ୟମାନ, ସିଏ ହିଁ ଦେବୀ, ସିଏ ହିଁ ସ୍ୱୟଂ ଶକ୍ତି। ସେଇଥିପାଇଁ ଶାସ୍ତ୍ର କୁହନ୍ତି, ତାଂ ଦୁର୍ଗା ଦୁର୍ଗମାଂ ଦେବୀ।
ଆମେ ଆଜି ଆସି ପହଞ୍ଚିଛୁ ଅନ୍ୟ ଏକ ସ୍ୱତନ୍ତ୍ର ଦେବୀ ପୀଠରେ। ଏଠାକାର ଲୋକମାନଙ୍କର ସବୁ ବିପଦ ଆପଦରେ ସାହା ହୁଅନ୍ତି ମା। ଆଉ କେହି ନୁହନ୍ତି, ମା ହେଉଛନ୍ତି ମା ଚଣ୍ଡୀ।
ମା ଚଣ୍ଡୀ ସ୍ୱୟଂ ଦୁର୍ଗତି ନାଶିନୀ ଦୁର୍ଗା। ମଧୁକୈଟଭ, ମହିଷ, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ରକ୍ତବୀର୍ଯ୍ୟ ଭଳି ଅସୁରମାନଙ୍କୁ ମା ଦିନେ ନିଧନ କରିଥିଲେ। ସୃଷ୍ଟିରେ ସନ୍ଥମାନଙ୍କ ଅବସ୍ଥାନ ପାଇଁ ସତେ ଅବା ମା ବିଭିନ୍ନ ରୂପରେ ଆବିର୍ଭୂତା ହୋଇଛନ୍ତି।
ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ବିଭିନ୍ନ ନାଁରେ ମା ବିରାଜିତା। ଆଜି ଆମେ ଯେଉଁ ଦେବୀ ପୀଠରେ ଆସି ପହଞ୍ଚିଛୁ, ଯାଜପୁର ଜିଲ୍ଲାର ବାରୁଣାବନ୍ତ ପାହାଡ଼ର ପାଦଦେଶରେ ଉପସ୍ଥିତ ମା ଚଣ୍ଡୀଙ୍କ ମନ୍ଦିରରେ।
ସୁରମ୍ୟ ଦାରୁଣବନ୍ତ ପାହାଡ଼ର ସବୁଜିମା ଅନେକ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରେ। ଏଠି ପବନ ଗୀତ ଗାଏ। ପବନରେ ପ୍ରେମର ପୂରବୀ ରାଗ ସତେ ଯେମିତି ଅହରହ ପ୍ରତିଧ୍ୱନିତ ହେଉଥାଏ। ବାଟ ଓଗାଳୁଥିବା ପାତିମାଙ୍କଡ଼ଙ୍କ ଚିଁ ଚିଁ ସ୍ୱଭାବରେ ଆହୁରି ବେଶୀ ଆପଣାର ଲାଗୁଥାଏ ଏଇ ଦାରୁଣାବନ୍ତ ପାହାଡ଼।